ବାଇକ୍ ଧକ୍କାରେ ଦୁଇ ଗୁରୁତର। 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ନିକଟସ୍ଥ ପଥରପୁଞ୍ଜାଠାରେ ବିଳମ୍ବିତ ରାତିରେ ବାଇକ୍ ଧକ୍କାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ପଥରପୁଞ୍ଜା ଗ୍ରାମର ସୁଶାନ୍ତ ପ୍ରଧାନ, ବୟସ 50, ସଂକୀର୍ତ୍ତନ ସାରି ଘରକୁ ଫେରୁଥିବା ବେଳେ ନଛିପୁର ଆର୍ଆଇ ତଥା ଟାକରା ଅଞ୍ଚଳର ବିଭୂତିଭୂଷଣ ନାୟକ ଦଶପଲ୍ଲା ଅଭିମୁଖେ ଆସୁଥିବା ସମୟରେ ତାଙ୍କ ମୋଟର ସାଇକେଲ ସୁଶାନ୍ତଙ୍କୁ ଧକ୍କା ଦେଇଥିଲା। ଉଭୟେ ରାଜପଥର ଉପରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା କେମିତି କିପରି ହେଲା ତାହା ତଦନ୍ତ ପରେ ଜଣାପଡ଼ିବ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।